କୋଭିଡ ନିୟମକୁ ଢୋ। ସରକାର କୋଭିଡ ଏବଂ ଓମିକ୍ରନ୍ ମହାମାରୀକୁ ଦୃଷ୍ଟିରେ ରଖି ଏହି 2022 ଜାନୁଆରୀରେ କୌଣସିଠାରେ ଭୋଜିଭାତ ବା ପିକନିକ୍ କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ବେଳେ କଟକ ଜିଲ୍ଲା ନେମାଳ ଥାନା ନଈଗୁଆଁଠାରେ ବଣଭୋଜି ନାଚଗୀତରେ ମସଗୁଲ ଅଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ଡାକ୍ତରମାନେ। ଦେଖନ୍ତୁ ଏହି ଭିଜୁଆଲକୁ, ଯେପରି ସରକାରୀ ନିୟମକୁ ଚୁଲିକି ଦେଇ ଏମାନେ ଚଳାଇଛନ୍ତି ନିଜର ମନମାନି। ଖାଲି ଜଣେ କି ଦି ଜଣ ନାହାନ୍ତି ଏହି ବଣଭୋଜିରେ, ନିଶ୍ଚିନ୍ତକୋଇଲ ବ୍ଲକର ସମସ୍ତ ସରକାରୀ ଡାକ୍ତରଖାନା କର୍ମଚାରୀମାନେ ଏଠି ଏକାଠି ହୋଇ ନାଚ ଗୀତରେ କୋଭିଡ ଏବଂ ଓମିକ୍ରନ୍ ସମୟରେ ମସଗୁଲ ହେଉଥିବା ବେଳେ ରୋଗୀ ହତାଶ ହୋଇ ଫେରୁଛନ୍ତି ଡାକ୍ତରଖାନାରୁ। ବଡ଼ ଅଭାବନୀୟ ଘଟଣା ଚାଲିଛି ଏହି ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କହିବ କିଏ ଆଉ ଶୁଣିବ କିଏ? ଯେଉଁଠି ଖୋଦ୍ ମେଡିକାଲ ଅଫିସର ଏଠି ଭୋଜି ଭାତ ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି, ତେବେ ଅନ୍ୟ କର୍ମଚାରୀ କଥା ପଚାରୁଛି କିଏ? କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ ଧୋଇବା କାହା ପାଇଁ? ସରକାର ଟିକେ ଆଖି ଖୋଲି ଦେଖନ୍ତୁ, ଆପଣ କରିଥିବା କୋଭିଡ ନିୟମ କଟକଣା କରିଛନ୍ତି କାହା ପାଇଁ? ସାଧାରଣ ଲୋକେ କଲେ ଅନେକ ଆଇନ, ଆଉ ଡାକ୍ତରବାବୁ ତାଙ୍କ କର୍ମଚାରୀମାନେ କଲେ ତାଙ୍କୁ କ'ଣ ସାତ ଖଣ୍ଡ ମାପ? ମେଡିକାଲ କର୍ମଚାରୀ ହେଲେ ବୋଲି ଏମାନେ କ'ଣ ଆଇନର ଉର୍ଦ୍ଧ୍ୱରେ? ବିଚାର ଆପଣଙ୍କର।
ନ୍ୟୁ ଇୟର୍ର ଗୋଟେ ଆମର ଇଏ ଥିଲା ମିଟିଂ କମ୍ ଫେୟାରୱେଲ୍ ସେରିମନି।
ସାର୍ ଦେଖନ୍ତୁ, ବର୍ତ୍ତମାନ ସରକାର କହୁଛନ୍ତି ମାସେ ପର୍ଯ୍ୟନ୍ତ କେଉଁଠି ଭୋଜିଭାତ ହେବନି, ଜାନୁଆରୀ ଲାଗୁ ହେଇଛି ସାର୍।
ଜାନୁଆରୀ ଠାରୁ ଲାଗୁ ହେଇଛି।
ଏଠି ଆମର ଲିମିଟେସନ୍ 20-30 ଲୋକଙ୍କ ଭିତରେ କରାହେଉଛି।
ସାର୍ ଆମେ ଦେଖୁଛୁ ସାର୍, ଭିଜୁଆଲ ଯାହା ଅଛି ସାର୍, 100ରୁ ଉର୍ଦ୍ଧ୍ୱ ଲୋକ ସାର୍ ଅଛନ୍ତି ଏଠି।
ନା ସାର୍, 20-30 ଏବେ ଆସିଛନ୍ତି, ଖାଇବା ଟାଇମ୍ ହେଲାଣି ବୋଲି।
ନାଇଁ, 20-30 ନୁହଁ ସାର୍, 100 ଲୋକ ଉର୍ଦ୍ଧ୍ୱ ଅଛନ୍ତି। ଆପଣ ସାର୍ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି, ବର୍ତ୍ତମାନ ଲୋକମାନେ କୋଭିଡ଼ ଟୀକା ପାଇଁ ଫେରୁଛନ୍ତି ନିଶ୍ଚୟ କହିଲେ ଆପଣଙ୍କର ଅଣ୍ଡର ଯେତିକି।
30 ଭିତରେ ଖାଇବେ ଲୋକ। ନା, ସ୍ୱାସ୍ଥ୍ୟ ସେବା ତୁମେ କହୁଛ ଟୀକା ବହୁତ ଅଛି।
ନା, ଅଛି, ମାନେ ଷ୍ଟାଫ୍ କେହି ନାହାନ୍ତି ଆପଣଙ୍କର?
ନାଇଁ, ଟୀକା ପାଇଁ ଆପଣ ଯେହେତୁ ଷ୍ଟାଫ୍ ତ କେହି ନାହାନ୍ତି ନା।
ସବୁ ମେଡ଼ିକାଲ ଡକ୍ଟର ଡକ୍ଟର
ନା, ଟୀକା ଷ୍ଟାଫ୍ ଅଛନ୍ତି ନା, ଟୀକା ଷ୍ଟାଫ୍ ଅଲଗା,
ନାଇଁ, ଆମେ ବର୍ତ୍ତମାନ ଯାଇଥିଲୁ, ଡକ୍ଟର ସମସ୍ତେ ଅଛନ୍ତି।
ସମସ୍ତେ ଏଠିକି ଆସିଛନ୍ତି, ଡକ୍ଟର ସେଠିକି ସମସ୍ତେ ଆସିଛନ୍ତି।
ଡକ୍ଟର ସବୁ ଅଛନ୍ତି। ଏମାନେ ଆପଣ କେମିତି ଜାଣିଲେ ଷ୍ଟାଫ୍ ଅଛନ୍ତି? ଟୀକା ଯେଉଁ ଟୀକା ଦିଆହେଉଛି।
ନାଇଁ, ବର୍ତ୍ତମାନ ମେଡ଼ିକାଲ
ନାଇଁ ସାର୍, ଆପଣ ଯେଉଁ ସିଆର୍ସିଙ୍କ ଗାଇଡ଼ଲାଇନ୍କୁ ଆପଣ ଉଲ୍ଲଂଘନ କରୁନାହାନ୍ତି?
ନାଇଁ, ଟୀକା ପାଇଁ ଅଲଗା ଷ୍ଟାଫ୍, ୟା ପାଇଁ ଅଲଗା ଷ୍ଟାଫ୍ ହେଲା।
ନାଇଁ, ଯେଉଁ ସରକାରଙ୍କର ଯେଉଁ ଭୋଜି ଭାତ ସାର୍ ହେଇପାରିବନି, ଯେଉଁ ନିୟମ ଅଛି।
ନାଇଁ, ଟୀକା ପାର୍ଟଟାକୁ ଆପଣ ଧରନ୍ତୁ।
ନାଇଁ, ଟୀକା ପାଇଁ ନୁହଁ ସାର୍, ଆମର ନିର୍ଦ୍ଦିଷ୍ଟ କୋଶ୍ଚିନ୍ ସାର୍, ଶୁଣନ୍ତୁ,
ନାଇଁ, ଟୀକା ପାର୍ଟଟା ଯେମିତି ଆପଣ କହୁଛନ୍ତି,
ନାଇଁ, ବର୍ତ୍ତମାନ ଆପଣଙ୍କର ଗାଇଡ଼ଲାଇନ୍, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆପଣ ମାନୁନାହାନ୍ତି, ଏକାଧିକ
ସିଆର୍ସିଙ୍କ ଗାଇଡ଼ଲାଇନ୍ ଆପଣ
ହଁ, କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସବୁ କରାହେଉଛି।
ଲୋକ ମାନେ 200 ଲୋକ ଗାଇଡ଼ଲାଇନ୍ ଅଛି, 200 ଲୋକ
କେମିତି ସାର୍ ସିଆର୍ସି କହିଛନ୍ତି ନାହିଁ?
କାହିଁକିନା ଭୋଜି ଭାତ ନୁହେଁ, it's meeting cum farewell ceremony.
ନାଇଁ ସାର୍, ଭୋଜି ଭାତ ଆପଣଙ୍କର ସମସ୍ତେ ଷ୍ଟାଫ୍ ଏଠି ଅଛନ୍ତି, ଆପଣ ନିଜେ ଉପସ୍ଥିତ ଅଛନ୍ତି, କେମିତି ସାର୍?
ଆପଣ କରିପାରିବେନି,
କେମିତି କ'ଣ ଫେୟାରୱେଲ୍ ଗୋଟେ
ବର୍ତ୍ତମାନ ତ ଭୋଜି ଭାତ ନା ମାନିବେନି ଆପଣ?
ମାନେ ଆପଣ କୋଭିଡ଼ ମାନିବେନି।
ଆପଣ ନିଜେ ବି mask ପିନ୍ଧିନାହାନ୍ତି, ଆପଣ ନିଜର ନିଜେ।
20 more than less than 20 ଲୋକ। ଆପଣ ନିଜେ ମାସ୍କ ପିନ୍ଧିନାହାନ୍ତି?
ମୁଁ ସାର୍ ମାସ୍କ ପିନ୍ଧିଛି ସାର୍,
20 ଲୋକ ଅଛି,
ନାଇଁ ତ ଉପରକୁ କରନ୍ତୁ।
ମାସ୍କ ପିନ୍ଧିଛି ସାର୍, ହଁ ମାସ୍କ ପିନ୍ଧିଛି ସାର୍। ଆପଣ ତ ମୂଳେ ପିନ୍ଧିନାହାନ୍ତି ସାର୍, ଆପଣ ନିୟମ ସାମ୍ବାଦିକ ପଠାଉଛନ୍ତି, ଆପଣ ନିଜେ ପିନ୍ଧିନାହାନ୍ତି ସାର୍।
ଆପଣ ତ ବିଲକୁଲ ପିନ୍ଧିନାହାନ୍ତି, ଆପଣ ତ ବିଲକୁଲ ପିନ୍ଧିନାହାନ୍ତି,
ସେ ମାନେ କରୁଛୁ କରିକି କାମଟା କରୁଛନ୍ତି, ନିଜେ କହିଲେ ଆପଣ ମାନୁଛି।
ହଁ, ନାଇଁ ସାର୍, ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ଆପଣ ଉଲ୍ଲଂଘନ କରିଛନ୍ତି
ଉଲ୍ଲଂଘନ ମାର କରୁନି, କରୁଛି ମାନେ ମାନୁଛି।
ମାନେ କେମିତି ମାନୁଛନ୍ତି?
ମାନୁନାହାନ୍ତି ଆପଣ।
ଆମର ତ ମାନୁନାହାନ୍ତି ମଧ୍ୟ, 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି
200 ଉର୍ଦ୍ଧ୍ୱ ଲୋକ ରହିବେ
ଆରେ
ଏଠି।
କେମିତି ଆପଣ
ଆପଣ 30ରୁ 40 ଲୋକ ଗେଟ୍ ଟୁଗେଦର ଗୋଟେ ଫେୟାରୱେଲ୍ କମ୍ ମିଟିଂ ହେଉଛି ହେଲା।
ନାଇଁ ସାର୍, ଭୋଜି ଭାତ ସାର୍ କେଉଁଠି ହେଇପାରିବନି, ଭୋଜି ଭାତ ହେଇପାରିବନି।
ଆରେ ହେଲା ତ, ସେ ହେଉଛି ଫେୟାରୱେଲ୍ ପାଇଁ ହେଉଛି।
ନାଇଁ ଆପଣ ସାର୍, ନାଇଁ ସେ ଫାରୱେଲ୍ ଭୋଜି ଭାତ ସାର୍ ହେଇଛି ନା ହେଇନି?
ସିଆର୍ସିଙ୍କ ଉଲ୍ଲଂଘନ ସେ ମାନେ କରୁଛୁ କରିକି କାମଟା କରୁଛନ୍ତି, ନିଜେ କହିଲେ ଆପଣ ମାନୁଛି।
ନାଇଁ ସାର୍, ଆପଣ ମାନୁଛନ୍ତି ନା ମାନୁନାହାନ୍ତି? ଆପଣ ଉଲ୍ଲଂଘନ କରିଛନ୍ତି
ଉଲ୍ଲଂଘନ ମାର କରୁନି, କରୁଛି ମାନେ ମାନୁଛି।
ମାନେ କେମିତି ମାନୁଛନ୍ତି? ଆମର ତ ମାନୁନାହାନ୍ତି ମଧ୍ୟ, 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି
ମାନୁନାହାନ୍ତି ଆପଣ। 200 ଉର୍ଦ୍ଧ୍ୱ ଲୋକ ରହିବେ
ଆରେ
ଏଠି।
କେମିତି ଆପଣ
ଆପଣ 30ରୁ 40 ଲୋକ ଗେଟ୍ ଟୁଗେଦର ଗୋଟେ ଫେୟାରୱେଲ୍ କମ୍ ମିଟିଂ ହେଉଛି ହେଲା।
ନାଇଁ ସାର୍, ଭୋଜି ଭାତ ସାର୍ କେଉଁଠି ହେଇପାରିବନି, ଭୋଜି ଭାତ ହେଇପାରିବନି।
ଆରେ ହେଲା ତ, ସେ ହେଉଛି ଫେୟାରୱେଲ୍ ପାଇଁ ହେଉଛି।
ନାଇଁ ଆପଣ ସାର୍, ନାଇଁ ସେ ଫାରୱେଲ୍ ଭୋଜି ଭାତ ସାର୍ ହେଇଛି ନା ହେଇନି?
ରବୀନ୍ଦ୍ରନାଥ ମହାନ୍ତି।
କୁଆଡ଼େ ଆସିଥିଲେ?
ଏ ପୁଅକୁ ଦେଖିବାକୁ କୁଣ୍ଡେଇ କାଣ୍ଡେଇ ହେଉଛି ଆଉ।
କେତେ ଜଣ ଡାକ୍ତର ଅଛନ୍ତି?
ସାର୍ ତ ଜଣେ ତ ମୁଁ ଦେଖିଲି ତାଙ୍କ କ୍ୟାମ୍ପରେ ଜଣେ ଅଛନ୍ତି, ଆଉ କେଉଁଠି ଅଛନ୍ତି ନଥିବେ ମୁଁ ଆଉ ତ ଜାଣିନି। ଆଉ ନା ତାଲା କାଇଁ ସାର୍, ମୁଁ ତ ଦେଖିନି ତାଲା କାଇଁ ମୁଁ ଯିବି ତାକୁ।
ସବୁ ତାଲା?
ମୁଁ ତ ଦେଖିଲି ଯାଇ ମେଡ଼ିସିନ ତାଙ୍କ ସାର୍ ଲେଖିଲେ, ମେଡ଼ିସିନ ଯାଇ ନେଇକି ଆଇଲି।
ଜଣେ ଆସିଛନ୍ତି ଡାକ୍ତର?
ଜଣିଏ ତ ସାର୍ ଅଛନ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆପଣ ନାଁଟା କ'ଣ?
ମୋ ନାଁ ରଘୁନାଥ ମିଶ୍ର।
କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ସାର୍ଙ୍କୁ ଡକ୍ଟରଙ୍କୁ ଦେଖା କରିବାକୁ।
କେତେ ଜଣ ଡକ୍ଟର ଅଛନ୍ତି?
ଜଣେ ଅଛନ୍ତି ବର୍ତ୍ତମାନ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଅଧଘଣ୍ଟା ଖଣ୍ଡେ ହେଇଗଲାଣି।
ଭିଡ଼ ଅଛି?
ଭିଡ଼ ଅଛି।
ମାନେ ଅନ୍ୟ ଡକ୍ଟର କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ନା, ଅନ୍ୟ ମୁଁ କହିପାରିବିନି।
ଜଣିଏ ଡାକ୍ତର ଚାଲିଛି?
ଆଜ୍ଞା।
ରିଟାୟାର୍ଡ ଲୋକ। ନାଇଁ, ଜମା ପ୍ଲିଜ୍, ମୁଁ ସେମିତି ଦେବିନି।
ସାର୍, ଏବେ ଭୋଜି ସାର୍ କରିବେ, ଆଉଟଡୋରଟା ବନ୍ଦ ହେବ, ଆପଣ ରିଟାୟାର୍ଡ ଲୋକ ହିସାବରେ ଠିକ୍ ଭାବୁଛନ୍ତି?
ନା। କେଉଁଟା ଆଉଟଡୋର୍ ବନ୍ଦ ଅଛି କି?
ଆପଣ ଇମର୍ଜେନ୍ସି ଆଉଟଡୋର ବନ୍ଦ
ଏମର୍ଜେନ୍ସି ମୋର ରୁଟିନ୍ ମର୍ଣ୍ଣିଂରୁ ପୁରା ଚାଲିଛି।
ନାଇଁ, ଆପଣ 3ଟାରୁ 5ଟା ଯେଉଁ ସବୁ ଡକ୍ଟର ରହିବା କଥା କେହି ନାହାନ୍ତି।
ସେଇଟା ପାଇଁ ଆପଣ ଇନଚାର୍ଜକୁ ପଚାରନ୍ତୁ। ମୋର ତ ମୋ ବାଇକ୍ ନିଅନ୍ତୁ।
ନାଇଁ, ଆପଣ ସେମାନେ ଅଛନ୍ତି କି?
କାଇଁ ଅଛନ୍ତି ଥିବେ, ମୁଁ ତ ଦେଖିଲେ ମୋର ଡ୍ୟୁଟି ଆଜି ଅଛି ସିଡ୍ୟୁଲ୍, ମୁଁ ଡ୍ୟୁଟି କରିବି, ମୁଁ ବାଉଣ୍ଡ 5ଟା ଯାଏଁ କରିବାକୁ।
ହଁ, ସେଇଟା ଟିକେ ସାର୍ କହୁନାହାନ୍ତି ସାର୍।
ନାଇଁ, ପ୍ଲିଜ୍ ନା।
ନାଁଟା ଟିକେ, ନାଁଟା ସାର୍।
ନାଇଁ, କିଛି ମୋତେ ପ୍ଲିଜ୍ ମୋତେ କିଛି କୁହନ୍ତୁନି।
ମୁଁ ଡ୍ୟୁଟି କରୁଛି, ମୁଁ ଆଉ ମୋତେ କିଛି ବାଇଟ୍ ଦେଇପାରିବି ନା।
ନାଇଁ ସାର୍, ଆଜି ଭୋଜି ହେଉଛି, ସବୁ ଆଉଟଡୋର୍ ବନ୍ଦ।
ମୁଁ ଜାଣିନାହିଁ ବାବୁ, ମୁଁ ମୋର ଡ୍ୟୁଟି କରୁଛି। ଭୋଜି କଥା ମୋତେ କାହିଁ ପଚାରୁଛନ୍ତି? ମୋର ସିଡ୍ୟୁଲ୍ ଡ୍ୟୁଟି ୱିକଲି, ମୁଁ ଆସୁଛି।
ନାଇଁ, ଲୋକ ଫେରୁଛନ୍ତି, ଆଉଟଡୋର୍ ବନ୍ଦ ଅଛି।
ଆଉଟଡୋର୍ କେହି ଫେରୁନାହାନ୍ତି, not a single. ଦେଖୁନାହାନ୍ତି, ମୁଁ ଜଣେ ଥାଏ, ମୁଁ ମୋର ଯେତିକି ପେସେଣ୍ଟ ମୁଁ କହିପାରିବିନି।
ନା, ଆପଣ ଜଣେ ଅଛନ୍ତି ନା, ଆପଣ ଜଣେ, ଅନ୍ୟ ଡକ୍ଟର ସାର୍ କୁଆଡ଼େ ଗଲେ?
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।